ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅନିତ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଆମେ ଷଷ୍ଠ ଶ୍ରେଣୀ ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ କିଛି ସାମାଜିକର ପ୍ରଶ୍ନପତ୍ର ଆରମ୍ଭ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆମ ରାଜ୍ୟର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ସି, ଛତିଶଗଡ଼। 2 ନମ୍ବର, କେଉଁଠି ଆମ ଦେଶର ପୂର୍ବ ଭାଗରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଓଡ଼ିଶା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, 3 ନମ୍ବର ପ୍ରଶ୍ନ, କେଉଁଠି ଖୋର୍ଦ୍ଧା ଜିଲ୍ଲାର ପଡ଼ୋଶୀ ଜିଲ୍ଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ନୟାଗଡ଼। ଆମ ରାଜ୍ୟର ରାଜଧାନୀ କେଉଁ ଜିଲ୍ଲାରେ ଅବସ୍ଥିତ? ଆମ ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର ଏବଂ ଭୁବନେଶ୍ୱରଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 5 ନମ୍ବର, କେଉଁଠି କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ? ପୁଦୁଚେରୀ, ଦିଲ୍ଲୀ, ଆଣ୍ଡାମାନ ଏସବୁ ହେଉଛନ୍ତି କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଗୋଆ କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 6 ନମ୍ବର, କେଉଁଠି ଆମ ରାଜ୍ୟରେ ମିଳେ ନାହିଁ? ଲୁହା, ବକ୍ସାଇଟ୍, ଅଭ୍ର ଆମ ରାଜ୍ୟରେ ମିଳେ, କିନ୍ତୁ ତମ୍ବା ଆମ ରାଜ୍ୟ ଓଡ଼ିଶାରେ ମିଳେ ନାହିଁ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 7 ନମ୍ବର, କେଉଁଠି ଏକ ଖଣିଜ ସମ୍ପଦ ନୁହେଁ? କୋଇଲା, ଲୁହାପଥର, ଚୂନପଥର ଏ ତିନିଟାଙ୍କ ଖଣିରୁ ମିଳେ, ତେଣୁ ଏଇଟା ଖଣିଜ ସମ୍ପଦ। କିନ୍ତୁ ବିଦ୍ୟୁତ ଶକ୍ତି ଖଣିଜ ସମ୍ପଦ ନୁହେଁ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର, ବିଡ଼ି କେଉଁଥିରୁ ତିଆରି ହୁଏ? ବିଡ଼ି କେନ୍ଦୁପତ୍ରରୁ ତିଆରି ହୁଏ। ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। 9 ନମ୍ବର ପ୍ରଶ୍ନ, ମହୁଲି କେଉଁଥିରେ ତିଆରି ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ମହୁଲ ଫୁଲରୁ ତିଆରି ହୁଏ। 10 ନମ୍ବର, ଶାଳ ଗଛରେ କେଉଁଥିରେ ଝୁଣା ପ୍ରସ୍ତୁତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଅଠାରୁ। 11 ନମ୍ବର ପ୍ରଶ୍ନ, ଗହିରମଥା କେଉଁ ପ୍ରାଣୀ ସଂରକ୍ଷଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି କଇଁଛ ସଂରକ୍ଷଣ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ଡଲଫିନ୍ ପ୍ରାଣୀ ସଂରକ୍ଷଣ କେନ୍ଦ୍ର କେଉଁଠି ଅଛି? ଆମର ଅପସନ୍ ନମ୍ବର ବି, ସାତପଡ଼ାରେ ଅଛି। 13 ନମ୍ବର, ଡେକ୍ଚି କେଉଁଥିରେ ତିଆରି? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ଆଲୁମିନିୟମ। 14 ନମ୍ବର, ବିଜୁଳି ତାର କେଉଁଥିରେ ତିଆରି? Option number D, bronze. Next question, ଆମ ରାଜ୍ୟର କେଉଁଠାରେ ଚାର୍ଜ କ୍ରୋମ୍ କାରଖାନା ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଚୌଦ୍ୱାରଠାରେ। 16 ନମ୍ବର, ରାୟଗଡ଼ାରେ ନିମ୍ନୋକ୍ତ କେଉଁ ଶିଳ୍ପ ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, କାଗଜ ଶିଳ୍ପ। 17 ନମ୍ବର, କେଉଁଠାରେ କାଗଜ କଳ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳରେ ନିମ୍ନୋକ୍ତ କେଉଁ ଶିଳ୍ପ ଅଛି? ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଚିନି। 19 ନମ୍ବର, ମାଳ ଅଞ୍ଚଳରେ କେଉଁ ଚାଷ ଅଧିକ କରାଯାଏ? ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ବାଜରା ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଭୁବନ ଗ୍ରାମ କେଉଁ କାମ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, କଂସା ବାସନ। 21 ନମ୍ବର, ପଥର ବାସନ ପାଇଁ କେଉଁ ସ୍ଥାନଟି ଓଡ଼ିଶାରେ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ନୀଳଗିରି। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ଅଶୋକଙ୍କ ଶିଳାଲିପି କେଉଁଠାରେ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଧଉଳିଗିରି। 23 ନମ୍ବର, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ବି, ଜଗତସିଂହପୁର। 24 ନମ୍ବର, ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, କଟକ। 25 ନମ୍ବର, ବ୍ରହ୍ମପୁର ସହର କେଉଁଥିପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ପାଟ ଲୁଗା ପାଇଁ ପ୍ରସିଦ୍ଧ। 26 ନମ୍ବର, ଇନ୍ଦ୍ରାବତୀ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, କଳାହାଣ୍ଡି। 27 ନମ୍ବର, ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, କେନ୍ଦୁଝର। 28 ନମ୍ବର, ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ନୂଆପଡ଼ା। 29 ନମ୍ବର, ଆମ ରାଜ୍ୟ ଦେଇ ଯାଇଥିବା ରେଳପଥର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ପୂର୍ବତଟ ରେଳପଥ। କେଉଁ ଜାତୀୟ ରାଜପଥ ପଶ୍ଚିମବଙ୍ଗର ଖଡ଼ଗପୁରରୁ ଛତିଶଗଡ଼ର ରାୟପୁର ସହ ସଂଯୋଗ କରୁଛି? ସଠିକ୍ ଅପସନ୍ ହେଉଛି ଏ, 6 ନମ୍ବର। 31 ନମ୍ବର, କୋଲକାତା ଓ ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ଓଡ଼ିଶାର କେଉଁ ଭାଗ ଦେଇ ଯାଇଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ପଶ୍ଚିମ ଭାଗ ଦେଇକି ଯାଇଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଜାତୀୟ ରାଜପଥଟି ନବରଙ୍ଗପୁର ସହର ଦେଇ ଯାଇଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, 43 ନମ୍ବର। 33 ନମ୍ବର, ମାନଚିତ୍ରରେ କେଉଁ ରଙ୍ଗ ଜଳଭାଗକୁ ସୂଚିତ କରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ନୀଳ ରଙ୍ଗକୁ ସୂଚିତ କରେ। 34 ନମ୍ବର, ମାନଚିତ୍ରରେ କେଉଁ ରଙ୍ଗ ପାର୍ବତ୍ୟ ଭୂମିକୁ ସୂଚିତ କରେ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ମାଟିଆ ରଙ୍ଗ। 35 ନମ୍ବର, ଆମ ଦେଶରେ କେତୋଟି ରାଜ୍ୟ ଅଛି? ଆମ ଦେଶରେ 28ଟି ରାଜ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶରେ କେନ୍ଦ୍ରଶାସିତ ଅଞ୍ଚଳ କେତୋଟି ଅଛି? ଏହାର ସଠିକ୍ ଉତ୍ତର ହେଉଛି 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। 37 ନମ୍ବର, ନିମ୍ନୋକ୍ତ କେଉଁଟି ରାଉରକେଲାରେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି କୋଇଲା ଖଣି, କାରଣ ହନୁମାନ ବାଟିକା, ବେଦବ୍ୟାସ ଇସ୍ପାତ କାରଖାନା ଏଗୁଡ଼ିକ ରାଉରକେଲାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, 38 ନମ୍ବର ପ୍ରଶ୍ନ, ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଡି, କଟକ ଜିଲ୍ଲା। 39 ନମ୍ବର, ଭାରତର କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ସବୁଠାରୁ ଛୋଟ କେଉଁଟି? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ଲାକ୍ଷାଦ୍ୱୀପ। 40 ନମ୍ବର, ନିମ୍ନୋକ୍ତ କେଉଁଟି ଓଡ଼ିଶାର ଉଚ୍ଚତମ ପର୍ବତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଦେଓମାଳି। 41 ନମ୍ବର, ଶବରମାନେ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ଏହାର ସଠିକ୍ ଉତ୍ତର option number D, Sambalpur. Next question, ନିମ୍ନୋକ୍ତ କେଉଁ ଦର୍ଶନୀୟ ସ୍ଥାନଟି ଭୁବନେଶ୍ୱରରେ ଅବସ୍ଥିତ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ବରୁଣେଇ ପାହାଡ଼। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।